ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଥିଲେ। ସନ୍ଦିଗ୍ଧଙ୍କୁ ଗୁଳି କରି ହତ୍ୟା କଲା ପୋଲିସ। ଗୁଳିମାଡ଼ରେ କାରଣ ଅସ୍ପଷ୍ଟ ରହିଛି। ହ୍ୱାଇଟ୍ ହାଉସ୍ ଆଗରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଇରାନ ଆମେରିକା ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ଆଲୋଚନା, ଖୁବ୍ ଶୀଘ୍ର ଘୋଷଣା ଡିଲ୍। ଇରାନ ଏବଂ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଏକ ବୁଝାମଣାରେ ପହଞ୍ଚିଛନ୍ତି। ଆମେରିକା, ଇରାନ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରିଛନ୍ତି। UAE, Saudi Arab, Qatar, Bahrain ଓ ଜୋର୍ଡାନର ନେତାମାନଙ୍କ ସହ କଥା ହେଲେ ଟ୍ରମ୍ପ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ନେତାମାନେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଆଇଆରଜିସି। ଆଇଆରଜିସି କହିଛି ଏହା ଆମେରିକାର ପ୍ରପାଗାଣ୍ଡା। ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହୋଇନାହିଁ। ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ କଲେ ରାଜ୍ୟ ସରକାର। ଆଇପିଏସ୍ ମଡକର ସନ୍ଦୀପ ସମ୍ପଦ ହୋଇଛନ୍ତି ଡିଆଇଜି ପୋଲିସ ଏବଂ ପରମାର ସ୍ମିଥ ହେଲେ ନୟାଗଡ଼ ଏସ୍ପି। ବିବେକାନନ୍ଦ ଶର୍ମା ହେଲେ CID crime branch SP. Satvi S Kumar ହୋଇଛନ୍ତି ଏସ୍ଟିଏଫ୍ ଏସ୍ପି। PS Meena ହେଉଛନ୍ତି ଗଜପତି ଏସ୍ପି। ଏସ୍ ସୁଶ୍ରୀ ହେଲେ ଭିଜିଲାନ୍ସ ଏସ୍ପି। ଆଇପିଏସ୍ ରାଜପ୍ରସାଦ ହେଲେ ରାୟଗଡ଼ା ଏସ୍ପି। ଶୁଭେନ୍ଦୁ କୁମାର ପାତ୍ର ହେଲେ ଖୋର୍ଦ୍ଧା ଏସ୍ପି। ହନିସା ବିସି ହେଲେ ଗଞ୍ଜାମ ଏସ୍ପି। ରାହୁଲ ଗୋୟଲ ହେଲେ ସ୍ପେଶାଲ ବ୍ରାଞ୍ଚ ଏସ୍ପି। କାଶ୍ୟପ ପାର୍ଥ ଜଗଦୀଶ ହେଲେ ନବରଙ୍ଗପୁର ଏସ୍ପି। କୁଲଦୀପ ମୀନା ହେଲେ ବୌଦ୍ଧ ଏସ୍ପି। ରମେନ୍ଦ୍ର ପ୍ରସାଦ ହେଲେ କନ୍ଧମାଳ ଏସ୍ପି। ଅନନ୍ୟା ଅୱସ୍ତି ରାଜ୍ୟପାଳଙ୍କ ଏଡିସି। କୃଷ୍ଣପ୍ରସାଦ ପଟ୍ଟନାୟକ ହେଲେ ସିଗ୍ନାଲ୍ସ ଏସ୍ପି ଏବଂ ରବୀନ୍ଦ୍ରନାଥ ଶତପଥୀ ହେଲେ ବରଗଡ଼ ଏସ୍ପି। କୃଷ୍ଣପ୍ରସାଦ ଦାସ ହୋଇଛନ୍ତି ଏସ୍ପି ଏସ୍ଆରପି ରାଉରକେଲା। କିଶୋର ଚନ୍ଦ୍ର ମୁଣ୍ଡ ହୋଇଛନ୍ତି ଦେବଗଡ଼ ଏସ୍ପି। ଭାରତ ଓ ଆମେରିକା ବନ୍ଧୁତାରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନାର ମୁଖ୍ୟ ବିଷୟ ଥିଲା ଭାରତ ଆମେରିକା ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତା। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ବୈଠକରେ ଉଭୟ ନେତା ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଶାନ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି। କେବଳ ସେତିକି ନୁହେଁ, ବାଣିଜ୍ୟ, ପ୍ରତିରକ୍ଷା ଏବଂ ନୂତନ ଟେକ୍ନୋଲୋଜି କ୍ଷେତ୍ରରେ କିପରି ଦୁଇ ଦେଶ ଆଗକୁ ବଢ଼ିବେ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସାକ୍ଷାତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ଭାରତ ଓ ଆମେରିକା ମିଳିତ ଭାବେ କାମ କରିବା ଜାରି ରଖିବେ। ଏହି ଗସ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ପ୍ରତି ଥିବା ସକାରାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ରୁବିଓଙ୍କ ଏହି ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ଆଗାମୀ ଦିନରେ ଦୁଇ ଗଣତାନ୍ତ୍ରିକ ଦେଶର ସମ୍ପର୍କକୁ ଏକ ନୂଆ ଶିଖରକୁ ନେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଉଭୟଙ୍କ ସାକ୍ଷାତ ସମୟରେ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ଗସ୍ତ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ସେପଟେ ଆସନ୍ତା 26 ତାରିଖରେ ହେବାକୁ ଥିବା କ୍ୱାଡ ବୈଠକରେ ରୁବିଓ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହରମୁଜକୁ ଅନୈତିକ ଭାବେ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି ଇରାନ। ବିଶ୍ୱ ବଜାର ପାଇଁ ଇରାନ ସବୁଠୁ ବଡ଼ ବିପଦ ବୋଲି କହିଲେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଏଥିସହିତ ହରମୁଜ ପଏଣ୍ଟକୁ ନେଇ ଯେଉଁ ସ୍ଥିତି ଉପୁଜିଛି ସେଥିପାଇଁ ତେହେରାନକୁ ଦାୟୀ କରିଛନ୍ତି ରୁବିଓ। ବିଶ୍ୱରେ ତୈଳ ଏବଂ ଶକ୍ତି କ୍ଷେତ୍ରରେ ଯେଉଁ ସଙ୍କଟ ଦେଖାଦେଇଛି ସେଥିପାଇଁ ଇରାନ ହିଁ ଦାୟୀ ବୋଲି କହିଛି ଆମେରିକା। ସେହିପରି ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ସହଯୋଗ କରିବ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ କହିଛନ୍ତି ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ରୁବିଓ। ଭୁବନେଶ୍ୱର ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ହେଲା କାଳ। ମଞ୍ଚେଶ୍ୱର ଷ୍ଟେସନରେ ଜଳିଗଲେ ଛାତ୍ର। ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲା ଜିଆରପି। ଛାତ୍ର ଜଣଙ୍କ ଘର ଗୁଜରାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ, 2 ମୃତ, 30ରୁ ଅଧିକ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ଝାଡ଼ାବାନ୍ତି ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ। ଗାଁରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଇଛି। ଲୋକଙ୍କ ଭିତରେ ସଚେତନତା ଆରମ୍ଭ ହୋଇଛି। ଗାଁକୁ କେହି ଆସିବା ଓ ଗାଁରୁ କେହି ଅନ୍ୟତ୍ର ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗାଁରେ ଅସ୍ଥାୟୀ ଶିବିର କରି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରୀ ଦଳ ଡେରା ପକାଇଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନେଇ ଆମ୍ବୁଲାନ୍ସ ରଖାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀ ଗୁରୁତର। କାକଟପୁର ମଙ୍ଗଳା ମନ୍ଦିର ରୋଡରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କରୁଥିବା ବେଳେ ଅଘଟଣ। ବିଦ୍ୟୁତ୍ ଏଲ୍ଟି ତାର ଲାଗି ଯାଇଥିବା ହେତୁ ଠିକା କର୍ମଚାରୀ ଆହତ ହୋଇ ଝୁଲି ରହିଥିଲେ। ଅନ୍ୟ ସହଯୋଗୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି।
ଗଞ୍ଜାମ ପାତ୍ରପୁର ସାପୁଆଖତ ଗାଁ ନିକଟରେ ଭୟଙ୍କର ଦୁର୍ଘଟଣା। ଭ୍ୟାନ୍ ଓଲଟି 5 ଶ୍ରମିକ ଗୁରୁତର, 20 ଶ୍ରମିକ ଆହତ। ଟେଣ୍ଟ ବାନ୍ଧିବାକୁ ହିଞ୍ଜିଳିକାଟୁର ଦୟାପଲ୍ଲୀ ଗାଁର ପ୍ରାୟ 25ରୁ ଅଧିକ ଶ୍ରମିକ ମହେନ୍ଦ୍ରଗିରି ଯାଇଥିଲେ। ମହେନ୍ଦ୍ରଗିରିରୁ କାମ ସାରି ଫେରିବା ବେଳେ ଘଟିଲା ଦୁର୍ଘଟଣା। ଜରଡ଼ା ଥାନା ବୁରାତାଲ ନିକଟସ୍ଥ ସାପୁଆଖତ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 20 ଆହତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଦୁର୍ଘଟଣା। ବାଲେଶ୍ୱର ଜଳେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ପଶ୍ଚିମବାଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା 25ରୁ ଅଧିକ ଦୋକାନ ଘର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଗଞ୍ଜାମ ହୁମା ଓଭରବ୍ରିଜ୍ ଛକରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। କେହି ମୃତାହତ ହୋଇନଥିବା ସୂଚନା। ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ। ପୁରୀ ସତ୍ୟବାଦୀ ଆଳିଶ ଗାଁରେ ବଡ଼ ଧରଣର ଡକାୟତି। ଘର ଛାଡ଼ି ସବୁ ଲୁଟିନେଲେ, ଘରକୁ ତାଡ଼ି ସବୁ ଲୁଟିନେଲେ ଲୁଟେରା। ବିଳମ୍ବିତ ରାତିରେ ଗାଁର 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଏବଂ ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସର ଛାନଭିନ। ରାଜ୍ୟରେ ପ୍ରବଳ ଗରମ, ତା ସାଙ୍ଗକୁ ଘନ ବିଜୁଳି କାଟ। ଗାଁରୁ ସହର ସବୁଠି ବିଜୁଳି କାଟକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ହେବାରୁ ଲୋକ ହନ୍ତସନ୍ତ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବାରୁ କିଛି ସ୍ଥାନରେ ଲୋକ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି, ଭଙ୍ଗାରୁଜା ବି କରୁଛନ୍ତି। ସାଲେପୁର ଜପକୁଦ ବିଦ୍ୟୁତ ଅଫିସରେ ରାତି ଅଧରେ ପଶି ଗାଁ ଲୋକ ଭଙ୍ଗାରୁଜା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ସୁରଙ୍ଗୀରେ ଅନୁରୂପ ହଙ୍ଗାମା କରିଛନ୍ତି ଲୋକ। ଗୋଟିଏ ପଟେ ବିଜୁଳି ବିଭ୍ରାଟକୁ ନେଇ ଲୋକ କଷ୍ଟ ସହୁଛନ୍ତି, ଆଉ ଗୋଟିଏ ପଟେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗର ହଜାର ହଜାର ଠିକା କର୍ମଚାରୀ। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥା 6 ମାସ ପାଇଁ ଧର୍ମଘଟ କରିପାରିବେ ନାହିଁ, ଏସ୍ମା ଲଗାଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବିଦ୍ୟୁତ ବିଭାଗ ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠିଛି। ଠିକା କର୍ମଚାରୀ ସଂଘ କହିଛି 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି। ଏହା ଭିତରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟୁତ କର୍ମଚାରୀଙ୍କର ଛୁଟି ବାତିଲ କରିଛି Odisha power transmission corporation limited OPTCL। କୌଣସି କର୍ମଚାରୀ ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ପାଇଁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ। ଅଧିକରୁ ଅଧିକ ଗାଡ଼ି ଯେମିତି ଚାର୍ଜିଂ ହୋଇପାରିବ ତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ତୈଳ ଖର୍ଚ୍ଚ କମାଇବାକୁ ସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଥିସହିତ ଇଭି ଗାଡ଼ିର ଅଧିକରୁ ଅଧିକ ବ୍ୟବହାର ଉପରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଅଧିକରୁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ପାଇଁ ପ୍ରଧାନମନ୍ତ୍ରୀ ନିକଟରେ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡର ଗାଡ଼ି ସଂଖ୍ୟାକୁ ଅଧା କରିଥିବା ବେଳେ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କମ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ସେଭଳି 1 ଜୁନ୍ଠାରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇଚକିଆ, ଚାରିଚକିଆ ଯାନ କିଣାଯିବ ସେଗୁଡ଼ିକ ବୈଦ୍ୟୁତିକ ଯାନ ହୋଇଥିବା ବାଧ୍ୟତାମୂଳକ। ସେହିଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ କରାଯିବ। ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମଧ୍ୟରେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। ସରକାରୀ ଯାନ ବ୍ୟବହାର ପାଇଁ ରାଶିର ପରିମାଣ ଏବଂ ତଦନୁଯାୟୀ ଅଧା କରାଯିବ। ସେପଟେ ଇଭି ଗାଡ଼ି ପାଇଁ ଚାର୍ଜିଂ ଷ୍ଟେସନ ଅଧିକରୁ ଅଧିକା କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ଚଢ଼ାଉ କରି 7 ଜଣ ଯୁବକ ଏବଂ 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଗତ ବିଳମ୍ବିତ ରାତିରେ ସୋନପୁର ଥାନା ସନ୍ଦେହରେ ଏକ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରିଛି। ଘଟଣାରେ ତଦନ୍ତ କରୁଛି ପୋଲିସ। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅଚେତ ହେଲେ ମହିଳା ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାର କବାଟ ଫିଟିବା ପରେ ବ୍ୟାରିକେଡ୍ରେ ଥିବା ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ରାତି 4ଟାରୁ ବ୍ୟାରିକେଡ୍ରେ ଅପେକ୍ଷା କରିଥିଲେ ମହିଳା ଶ୍ରଦ୍ଧାଳୁ। ତେବେ ଅଚେତ ହୋଇପଡ଼ିବାରୁ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଏବଂ ତାଙ୍କ ପରିବାର ଲୋକ ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଦୀର୍ଘ ସମୟ ବ୍ୟାରିକେଡ୍ରେ ଛିଡ଼ା ହେବା ପରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଆଜି ମଧ୍ୟ ଭୋରୁ ଭୋରୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ପୁରୀ ଶରଧାବାଲିରେ ଥିବା ବହୁ ପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ଭଙ୍ଗା ହୋଇଛି। ମୁକ୍ତାକାଶ ରଙ୍ଗମଞ୍ଚଟି ଅସୁରକ୍ଷିତ ହୋଇ ପଡ଼ିଥିବାରୁ ନୂତନ ଭାବେ ଏହାର ନିର୍ମାଣ କରିବା ଲାଗି ମଞ୍ଚ ଭଙ୍ଗାଯାଇଛି। ଦୀର୍ଘ 6 ମାସ ହେଲା ରଥ ପୂର୍ବରୁ ସରିବ କାର୍ଯ୍ୟ। ଅସୁରକ୍ଷିତ ଦର୍ଶାଇ ଏହା ଉପରେ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଦୀର୍ଘ ଦିନ ହେବ ନିର୍ମାଣ କାର୍ଯ୍ୟ କରାଯାଉନଥିଲା। କଳାକାର, ସାମାଜିକ, ସାଂସ୍କୃତିକ ସଂଗଠନ ଏନେଇ କ୍ଷୋଭ ଝାଡ଼ିଥିଲେ। ପୁରୀ ମହାନଗର ନିଗମ ପକ୍ଷରୁ ସମ୍ପୂର୍ଣ୍ଣ ରଙ୍ଗମଞ୍ଚକୁ ଭଙ୍ଗାଯାଇଛି। ରଥଯାତ୍ରା ପୂର୍ବରୁ ଏହାର କାର୍ଯ୍ୟ ସାରିବା ନେଇ ପିଏମ୍ସି ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରା ସମୟରେ ଏହା ଉପରେ ସୂଚନା କେନ୍ଦ୍ର କରାଯାଉଥିବାରୁ ତୁରନ୍ତ ଉକ୍ତ ରଙ୍ଗମଞ୍ଚକୁ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟରେ ନିର୍ମାଣ ହେବ ଗ୍ରୀନ୍ ରୁମ୍, ଶୌଚାଳୟ। ଏ ବାବଦରେ 1 କୋଟି ଟଙ୍କା ଖର୍ଚ୍ଚ ହେବ। ଅଠରନଳା ମୂଷା ନଈରେ ପଡ଼ିଗଲେ ଯୁବକ। ଗତକାଲି ରାତିରେ ଗଞ୍ଜାମର ପ୍ରଶାନ୍ତ କୁମାର ସ୍ୱାଇଁ ମୂଷା ନଈରେ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ମେଡିକାଲରେ ଚାଲିଛି ଉଦ୍ଧାର ଯୁବକଙ୍କ ଚିକିତ୍ସା। ବହୁଚର୍ଚ୍ଚିତ ବାଉଁଶବେଡ଼ା 3 ଜଣଙ୍କୁ ହତ୍ୟା ଓ ଘର ପୋଡ଼ି ମାମଲାରେ ରାୟ ପ୍ରକାଶ। 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଅନ୍ତର୍ଗତ ବାଉଁଶବେଡ଼ାରେ 2ଟି ପୃଥକ ମାମଲାରେ ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ସମେତ ମୋଟ 19 ଜଣଙ୍କୁ ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2016 ମସିହା ଜୁଲାଇ 16 ତାରିଖ ଦିନ ଘଟଣା ଘଟିଥିଲା। ବାଉଁଶବେଡ଼ା ଗାଁର ବଳରାମ ହରିଜନ ବନେରା ପଞ୍ଚାୟତ ଅଧୀନରେ ଆସୁଥିବା ତେଲଗାଁରେ ଥିବା ଏକ ସରକାରୀ ଜମିରେ ଚାଷ କରିଥିଲେ। ଏହାକୁ ସ୍ଥାନୀୟ ଆଦିବାସୀ ଲୋକ ବିରୋଧ କରି ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ କହି ସେଠାରେ ଚାରା ରୋପଣ କରିଦେଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବଳରାମ ସମସ୍ତ ଚାରାକୁ ଉପାଡ଼ି ଦେଇଥିଲେ। ଏଥିରେ ସ୍ଥାନୀୟ କିଛି ଆଦିବାସୀ ବଳରାମଙ୍କ ଘରକୁ ପଚାରିବା ପାଇଁ ଯାଇଥିଲେ। ଏହାପରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଥିଲା। ଘଟଣାରେ ଉମରକୋଟ ଥାନାରେ 2ଟି ପୃଥକ ମାମଲା ମକଦ୍ଦମା ରୁଜୁ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର 4 ଗୋଟି ଗାଁର ମହିଳା ଦେଶୀ ମଦ ଭାଟି ବନ୍ଦ ସହିତ ବେଆଇନ ମଦ ବିକ୍ରି ବନ୍ଦ ନେଇ ଆଜି ରାସ୍ତା ଅବରୋଧ କରିବା ସହ ମଦ ଭାଟି ଘେରାଉ କରିଥିଲେ। ତୁମ୍ବରଲା, ଧନସୁଲି, ହିର୍ଲି ଏବଂ ଗୋବରଲା ଗାଁର ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ମହିଳାମାନେ ଧନସୁଲି ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପାପଡ଼ାହାଣ୍ଡି ଓ ମୈଦଲପୁର ପୋଲିସ ସହିତ ଅବକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାରୋକରୁ ହଟିଥିଲେ। ପରେ ଧନସୁଲି ମଦଭାଟି ସମ୍ମୁଖରେ ଧାରଣା ଦେଇଥିଲେ। ଧନସୁଲିଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବନ୍ଦ ସହିତ ଗ୍ରାମରେ ବେଆଇନ ବିକ୍ରି ହେଉଥିବା ମଦ ବନ୍ଦ ପାଇଁ ଦାବି କରିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ସହ ଅଧିକାରୀଙ୍କୁ ଅବଗତ କରାଯିବା ପରେ ବି କୌଣସି ସମାଧାନ ନ କରାଯିବାରୁ ମହିଳାମାନେ ତାତି ଯାଇଥିଲେ। ଆସନ୍ତା ସୋମବାର ଏନେଇ ମହିଳାମାନେ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସ୍ଥିତ କେଳୁଚରଣ ରିସର୍ଚ୍ଚ ସେଣ୍ଟରଠାରେ ଗାନ୍ଧର୍ବ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧର୍ବ କଳା ପରିଷଦର ମୁଖ୍ୟ ଗାୟତ୍ରୀ ମିଶ୍ର କହିଛନ୍ତି, ଗତ 52 ବର୍ଷ ଧରି ଏହି ମହୋତ୍ସବର ଆୟୋଜନ କରାଯାଇ ଆସୁଛି। ଏ ବର୍ଷର ମହୋତ୍ସବରେ ବିଭିନ୍ନ ପାରିବାରିକ ଓଡ଼ିଶୀ ଡୁଏଟ୍ ନୃତ୍ୟ ପରିବେଷଣ କରାଯାଇଥିଲା। କଳାକାରମାନଙ୍କର ମନମୁଗ୍ଧକର ପ୍ରଦର୍ଶନ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ସମ୍ଭାବନା ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ଓ ସୁବକ୍ତା ଦାସ ବେନହୁରଙ୍କ 3ଟି ପୁସ୍ତକର ଲୋକାର୍ପଣ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏବଂ ବିଶିଷ୍ଟ ସାହିତ୍ୟିକ ଓ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଏବଂ ଗାଳ୍ପିକ ତଥା ପ୍ରଶାସକ ଦେବପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ଳେଷଣ କରିବା ସହ ବହିର ଲୋକାର୍ପଣ କରିଥିଲେ। କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ କମାଲ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଖେଳାଳିମାନେ। ଗଞ୍ଜାମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତା। ପ୍ରତିଯୋଗିତାରେ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ 48ଟି ସ୍ୱର୍ଣ୍ଣ ପଦକ, 12ଟି ରୌପ୍ୟ ପଦକ, 16ଟି କାଂସ୍ୟ ପଦକ ପାଇ ଚାମ୍ପିୟନ ହୋଇଛି। ପ୍ରତିଯୋଗିତାରେ 24ଟି ଜିଲ୍ଲା ସମେତ 2ଟି ପ୍ରତିଷ୍ଠିତ ଏକାଡେମୀରୁ 560ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ 22 ଜଣ ଝିଅ, 20 ଜଣ ପୁଅ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଗତ 18 ତାରିଖଠାରୁ ଅନୁଗୁଳ ଜିଲ୍ଲା ପିଟିସି ପ୍ୟାରେଡ୍ ପଡ଼ିଆରେ ଚାଲିଥିବା 79ତମ ରାଜ୍ୟ ପୋଲିସ କବାଡ଼ି ଏବଂ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଦୁଇଟି ଯାକ ଇଭେଣ୍ଟରେ ଷଷ୍ଠ ବାଟାଲିୟନ କଟକ ବାଜିମାତ କରିଛି। ଚମତ୍କାର ଖେଳ ପ୍ରଦର୍ଶନ କରି ଷଷ୍ଠ ବାଟାଲିୟନ ଉଭୟ କବାଡ଼ି ଓ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। କବାଡ଼ି ଫାଇନାଲରେ ଷଷ୍ଠ ବାଟାଲିୟନ 46 ପଏଣ୍ଟରେ ଚତୁର୍ଥ, ଆଇଆର୍ବି ବାଟାଲିୟନ ଦେବଗଡ଼କୁ ପରାସ୍ତ କରିଥିଲା। ସେହିପରି ହ୍ୟାଣ୍ଡବଲ୍ ଫାଇନାଲରେ ଷଷ୍ଠ ବାଟାଲିୟନ 29-17 ପଏଣ୍ଟରେ କେନ୍ଦୁଝର ଜିଲ୍ଲା ପୋଲିସକୁ ପରାଜିତ କରି ଟାଇଟଲ ହାତେଇଥିଲା। ଉଦ୍ଯାପନୀ ଉତ୍ସବରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଭଦ୍ରକ ପ୍ରଜାପତି କଲ୍ୟାଣ ମଣ୍ଡପଠାରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପ୍ରାନ୍ତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଅନ୍ୟତମ ଅତିଥି ଭାବରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶାସନ ପ୍ରଶାସନକୁ ସଠିକ୍ ଭାବରେ ପରିଚାଳନା କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ସାମ୍ବାଦିକମାନଙ୍କର ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ ସେ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାର ବରିଷ୍ଠ ଭେଷଜ ଡାକ୍ତର ବିନ୍ଦ୍ର ନାୟକ, ବିଶିଷ୍ଟ ସମାଜସେବୀ ଡକ୍ଟର ଭଗବାନ ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ, ପ୍ରମୋଦ କୁମାର ରାୟ, ତପନ କୁମାର ସ୍ୱାଇଁଙ୍କୁ ସେମାନଙ୍କ ବୃତ୍ତିରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 15 ଜିଲ୍ଲାର ସାମ୍ବାଦିକ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଚଢ଼ଉ କରି 4 ଜଣଙ୍କଠାରୁ 8 କିଲୋ ଗଞ୍ଜେଇ ଜବତ କରିଛି ଟିଟଲାଗଡ଼ ଜିଆର୍ପି। ଜୁନାଗଡ଼ ରାୟପୁର ପ୍ୟାସେଞ୍ଜରରେ କିଛି ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇଥିଲା ଜିଆର୍ପି। ଏହାପରେ ରେଲୱେ ଷ୍ଟେସନରେ ଖାନତଲାସୀ କରିଥିଲା। ଏହି ସମୟରେ 3 ଜଣଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କ ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତଙ୍କ ବ୍ୟାଗ୍ରୁ 8 କିଲୋ ଗଞ୍ଜେଇ ବାହାରିଥିଲା। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ରହିଥିଲେ। 3 ଜଣଙ୍କୁ ଗିରଫ କରାଯାଇଛି। କଟକର ଦୁଇ ଅପରାଧୀ ଭାଇଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ। ବାପି ଓ ଜେପିକୁ ଏନ୍ଏସ୍ଏ ଅଧୀନରେ ଅଟକ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବାପି ଓରଫ ଜ୍ୟୋତି ସମ୍ରାଟ ପ୍ରହରାଜ, ଜେପି ଓରଫ ଜ୍ୟୋତିପ୍ରକାଶ ପ୍ରହରାଜ। ଦୁଇ ଭାଇଙ୍କ ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଏବେ ଚୌଦ୍ୱାର ଜେଲରେ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ଦୁଇ ଭାଇ। ଜାମିନରେ ବାହାରିଲେ ପୁଣି ଗଣ୍ଡଗୋଳ କରିବା ଆଶଙ୍କା କଲା ପ୍ରଶାସନ। ମିଳିତ ଭାବେ ଅପରାଧ ସାମ୍ରାଜ୍ୟ ଚଳାଉଥିଲେ ଦୁଇ ଭାଇ। ସର୍ବସାଧାରଣ ଶୃଙ୍ଖଳା ରକ୍ଷାରେ ବିଘ୍ନ ସୃଷ୍ଟି ଆଶଙ୍କାରେ ଜିଲ୍ଲାପାଳଙ୍କର ବଡ଼ ପଦକ୍ଷେପ।